ଉପରବାଲା ସମସ୍ତଙ୍କୁ ଦୁଇଟି ହାତ ଦେଇଛନ୍ତି, କିନ୍ତୁ କେତେ ଲୋକ ସେହି ଦୁଇ ହାତକୁ ଅନ୍ୟଠୁ ମାଗିବା ପାଇଁ ମଜବୁର ଅଛନ୍ତି। ସେହି ହାତର ଗାରକୁ ଦେଖି ନିଜର ଭାଗ୍ୟକୁ ଦୋଷ ଦେଇଥାନ୍ତି। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛି, ଯାହାର ହାତର ଗାର ଛାଡ଼ିଦିଅ, ତାହାର ଦୁଇଟି ହାତ ବି ନାହିଁ। ତଥାପି ସେହି ବ୍ୟକ୍ତି ନିଜର ପରିଶ୍ରମ ବଳରେ ନିଜର ଭାଗ୍ୟ ନିଜେ ଲେଖିଅଛି। ଚୀନର ତରଫରୁ ପେରା ଅଲମ୍ପିକରେ 2021ରେ ଏହି ବ୍ୟକ୍ତି ଏକ ସୁଇମର, ମାନେ ପହଁରିବାରେ ଭାଗ ନେଇଅଛି। ଆପଣ ଭାବୁଥିବେ, ଏହାର ହାତ ନାହିଁ, ସେ କେମିତି ପହଁରୁଛି? ଏହି ତ ଚମତ୍କାର ଅଟେ। ନିଜର ପରିଶ୍ରମ ବଳରେ ସେହି ବ୍ୟକ୍ତି ପେରା ଅଲମ୍ପିକରେ 2021ରେ 4 ଗୋଲ୍ଡ ମେଡ଼ାଲ ଜିତି ଏବେ ୱାର୍ଲଡ ରେକର୍ଡ଼ ବନେଇ ଦେଇଛି। ତାହାର ନାମ ହେଉଛି ଜେଞ୍ଜୋ ଟାଓ। କମାଲର ତାକତ ଅଛି ସେହି ବ୍ୟକ୍ତି ପାଖରେ। ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।